Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର MCQ quiz, ଯାହାକି ଆପଣମାନଙ୍କର ଆସିଷ୍ଟାଣ୍ଟ ଟିଚର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ତା ସହିତ OTET exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ OTET exam ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ ହେଇଯାଇଛି। ଆପଣଙ୍କର 28 ଜୁନରେ ଆପଣଙ୍କର OTET exam ହେବ। ତ OTET exam qualify କଲେ ଆପଣ ଆସିଷ୍ଟାଣ୍ଟ ଟିଚର ପାଇଁ ଏଲିଜିବଲ୍ ହେଇପାରିବେ। ତ ଇଏ ହେଉଛି ଓଡ଼ିଆ ଗ୍ରାମାର ମକ୍ ଟେଷ୍ଟ ନମ୍ବର 10। ଏଇ ଭିଡ଼ିଓଟି B.Ed, OTET, SSB TGT, RHT ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଏଥିରେ 50 କୋଶ୍ଚିନ୍ ଡିସ୍କସନ୍ କରିବା। 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଆପଣମାନେ ଜଣାଇ ପାରିବେ। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ରୂପ ଶବ୍ଦର ଯଥାର୍ଥ ବିପରୀତ ଶବ୍ଦଟିକୁ ବାଛ। ରୂପର ବିପରୀତ କ'ଣ ହେବ? ପ୍ରତିରୂପ, କୁରୂପ, ଅରୂପ, ଅନୁରୂପ। ରୂପର ବିପରୀତ ପଚାରିଛି। ରୂପର ବିପରୀତ ଶବ୍ଦ ହେଉଛି ଅରୂପ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଅରୂପ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଣ୍ଠିରବର ପ୍ରତିଶବ୍ଦ ଲେଖ। କଣ୍ଠିରବ, ଏହାର ପ୍ରତିଶବ୍ଦ କ'ଣ ହେବ? ସିଂହ, ହାତୀ, ଘୋଡ଼ା ନା ପକ୍ଷୀ? କଣ୍ଠିରବର ପ୍ରତିଶବ୍ଦ ହେଉଛି ସିଂହ। ସିଂହର ପ୍ରତିଶବ୍ଦ ହେଉଛି କଣ୍ଠିରବ। ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅକ୍ଷାଂଶର ବିପରୀତ କ'ଣ ହେବ? ପକ୍ଷାଂଶ ନା କକ୍ଷାଂଶ ନା ଦ୍ରାଘିମା ନା ପରିଧି? ଅକ୍ଷାଂଶର ବିପରୀତ ହେଉଛି କ'ଣ ନା ଦ୍ରାଘିମା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଦ୍ରାଘିମା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ସାଦୃଶ୍ୟ, ଅଭାବ, ପଶ୍ଚାତ ନା ଆଧିକ୍ୟ? ଉପ ଉପସର୍ଗଟି ଆମର କେଉଁ ଅର୍ଥରେ ବ୍ୟବହୃତ ହେଉଛି ନା ସାଦୃଶ୍ୟ ଅର୍ଥରେ ବ୍ୟବହୃତ ହୁଏ। ସାଦୃଶ୍ୟ, ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଧ୍ୟାପକ, ଅଧ୍ୟାପକ ଏହାର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଅଧିଯୁକ୍ତ ଆପକ ନା ଅଯୁକ୍ତ ଧ୍ୟାପକ ନା ଅଧ୍ୟଯୁକ୍ତ ପକ ନା ଅଧିଯୁକ୍ତ ଇ ଯୁକ୍ତ ଣି ଯୁକ୍ତ ଅକ? ତ କ'ଣ ହେବ? ଅଧ୍ୟାପକ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ ନା ଅଧିଯୁକ୍ତ ଇ ଯୁକ୍ତ ଣି ଯୁକ୍ତ ଅକ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ ଉତ୍ତର। ତ SSB TGT ପିଲାମାନେ ମଧ୍ୟ ଧ୍ୟାନ ଦିଅନ୍ତୁ, ଭଲସେ ଦେଖନ୍ତୁ। ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ, RHT ପାଇଁ ଇମ୍ପୋର୍ଟାଣ୍ଟ ରହିବ, OTET ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଆସିଷ୍ଟାଣ୍ଟ ଟିଚର ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ସମସ୍ତେ ନିହାତି ଭାବେ ଦେଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫକୀର ମୋହନ କେତୋଟି ଉପନ୍ୟାସ ଲେଖିଥିଲେ? ଚାରୋଟି, ଦୁଇଟି, ତିନୋଟି ନା ଗୋଟିଏ? ଫକୀର ମୋହନ ସେନାପତି ଟୋଟାଲ ଚାରୋଟି ଉପନ୍ୟାସ ଲେଖିଛନ୍ତି। ସେ ଚାରୋଟି ଉପନ୍ୟାସ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଏକ୍ଜାମରେ ଲେଖା ଓ ଲେଖକରେ ଆସିବ। ତ ଗୋଟିଏ ହେଉଛି କ'ଣ? ମାମୁଁ, ମାମୁଁ। ଆଉ ଗୋଟେ ହେଉଛି କ'ଣ ନା 6 ମାଣ 8 ଗୁଣ୍ଠ। ଆଉ ଗୋଟେ ହେଉଛି ପ୍ରାୟଶ୍ଚିତ, ପ୍ରାୟଶ୍ଚିତ, ପ୍ରାୟଶ୍ଚିତ। କ'ଣ? ପ୍ରାୟଶ୍ଚିତ, ମାମୁଁ, 6 ମାଣ 8 ଗୁଣ୍ଠ। ଆଉ ଗୋଟେ ହେଉଛି, ଚତୁର୍ଥ ହେଉଛି ଲଛମା, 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 ମାମୁଁ, 6 ମାଣ 8 ଗୁଣ୍ଠ ଆଉ ପ୍ରାୟଶ୍ଚିତ। ଏ ଚାରିଟା ଉପନ୍ୟାସ ଲେଖିଛନ୍ତି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏଇଟା, ଆପଣ କୋଶ୍ଚିନ୍ ଏକ୍ଜାମ୍ରେ ଆସିପାରେ। ନେକ୍ସଟ ଆମେ ଦେଖିବା, ଓହୋ ସତ୍ୟବାଦୀ ଝରଖଣ୍ଡ ଚାଲିଗଲା। ଝାରଖଣ୍ଡ, ଝରଖଣ୍ଡ ନୁହଁ, ସତ୍ୟବାଦୀ ଝାରଖଣ୍ଡ ଚାଲିଗଲା। ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ଓହୋ, ଏଇଟା କେଉଁ ପ୍ରକାର ଅବ୍ୟୟ? ସମ୍ବୋଧନ ନା ଭାବସୂଚକ ନା କାଳସୂଚକ ନା ସାଦୃଶ୍ୟ ବୋଧକ ଅବ୍ୟୟ? ତ ଆପଣମାନେ ଦେଖୁଛନ୍ତି, ଏଠି କ'ଣ ଲାଗିଛି? ବିସ୍ମୟ ସୂଚକ ଚିହ୍ନ ଲାଗିଛି। ବିସ୍ମୟ ସୂଚକ ଚିହ୍ନ ଲାଗିଲେ କ'ଣ ହେବ? ବିସ୍ମୟ ସୂଚକ ବା ଭାବସୂଚକ ଅବ୍ୟୟ। ଭାବସୂଚକ ଅବ୍ୟୟର ଅନ୍ୟ ନାଁ ହେଉଛି ବିସ୍ମୟ ସୂଚକ ଅବ୍ୟୟ। ତ ଅପସନ୍ ନମ୍ବର ଖ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫକୀର ମୋହନ ସେନାପତିଙ୍କ ରଚନା? ମାନେ ୟା ଭିତରୁ କେଉଁଟା ଫକୀର ମୋହନ ସେନାପତି ଲେଖିଛନ୍ତି? ନନାକ ବସ୍ତାନି, ଦାନାପାଣି, ପୂଜା ଫୁଲ, ସୁଭଦ୍ରା ପରିଣୟ। ତ ଦେଖନ୍ତୁ, OTETରେ ଆପଣଙ୍କର OTET ଏକ୍ଜାମରେ ଆପଣଙ୍କର ଲେଖା ଲେଖକ ଗୋଟେ କ୍ୱେଶ୍ଚିନ୍ ଆସିବ। ଆଉ ଆମର SSB TGTରେ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆସେ। ଆଉ RHTରେ 6ରୁ 7 କ୍ୱେଶ୍ଚିନ୍ ଆସେ। ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଫକୀର ମୋହନ କେଉଁଟା ଲେଖିଛନ୍ତି? ନନାଙ୍କ ବସ୍ତାନି, ଏଇଟା କିଏ ଲେଖିଛନ୍ତି? ଏଇଟା ଲେଖିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଦାନାପାଣି ଗୋପୀନାଥ ମହାନ୍ତି। ସୁଭଦ୍ରା ପରିଣୟ କବି ସମ୍ରାଟ, ସୁଭଦ୍ରା ପରିଣୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତ ବାକି ରହିଲା କେଉଁଟା? ରହିଲା ପୂଜା ଫୁଲ। ପୂଜା ଫୁଲକୁ ଲେଖିଛନ୍ତି କିଏ? ଫକୀର ମୋହନ ସେନାପତି। ଆଉ ଗୋଟେ ଜିନିଷ ଅଛି, ଘାସ ଫୁଲ। ଘାସ ଆଉ ଫୁଲ। ତ ଏଇଟା କିଏ ଲେଖିଛନ୍ତି? ଏଇଟା ଲେଖିଛନ୍ତି ଗୋପୀନାଥ ମହାନ୍ତି। ଘାସ ଫୁଲକୁ ଲେଖିଛନ୍ତି ଗୋପୀନାଥ ମହାନ୍ତି, କିନ୍ତୁ ପୂଜା ଫୁଲ ଲେଖିଛନ୍ତି କିଏ? ଫକୀର ମୋହନ ସେନାପତି। ତ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ଆଉ ଘାସ ଫୁଲ, ପୂଜା ଫୁଲ ଭିତରେ ଆପଣ ନିହାତି କନଫ୍ୟୁଜ୍ ହେବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏ ଘର ମାଉସୀ ସେ ଘର ପିଉସୀ, ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଏ ଘରର ମାଉସୀ ସେ ଘରର ପିଉସୀ ହେବା, ନା ଏ ଘରରେ ମାଉସୀର କାର୍ଯ୍ୟ କରି ଅନ୍ୟ ଘରେ ପିଉସୀର କାର୍ଯ୍ୟ କରିବା, ନା ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହେବା, ନା ମାଉସୀ ଓ ପିଉସୀ ଉଭୟ କାମ କରିବା? ଏ ଘର ମାଉସୀ ସେ ଘର ପିଉସୀ, ଏହା କେଉଁ ଅର୍ଥ ପ୍ରକାଶ କରୁଛି? ଏ ଘର ମାଉସୀ ସେ ଘର ପିଉସୀ, ଏଇ ରୂଢ଼ିର ଅର୍ଥ ହେଉଛି ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହେବା। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାଙ୍କଡ଼ର ପ୍ରତିଶବ୍ଦ କ'ଣ ହେବ? ଶାଖା ମୃଗ, ବିପିନ, କ୍ଷଣଦା, ରବି। ମାଙ୍କଡ଼ର ପ୍ରତିଶବ୍ଦ କ'ଣ ହେବ? ଶାଖା ମୃଗ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏ ବର୍ଷ ଆମର ଭରଣେ ଧାନ ଅମଳ ହୋଇଛି। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଭରଣେ ପରିମାଣବାଚକ ନା ସଂଖ୍ୟାବାଚକ ନା ପୂରଣବାଚକ ନା ତୁଳନାତ୍ମକ? ତ ଭରଣେ, ମାଣେ, କିଲେ, ପାଏ, ଚାମଚେ, ବେଲେ, ଏସବୁ କ'ଣ ପରିମାଣକୁ ସୂଚଉଛି। ସେଥିପାଇଁ ପରିମାଣବାଚକ ବିଶେଷଣ ହେବ। ଅପସନ୍ ନମ୍ବର କ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁମେ ଦୋଷ କରିଛ ତେଣୁ ଭୁଲ ମାଗିବା ଉଚିତ। ରେଖାଙ୍କିତ ପଦ କେଉଁ ଅବ୍ୟୟ ଚିହ୍ନଟ କର। ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଚିହ୍ନଟ କର। ତୁମେ ଦୋଷ କରିଛ ତେଣୁ ଭୁଲ ମାଗିବା ଉଚିତ। ତେଣୁ ତଳେ ରେଖା ଅଛି, ତ ତେଣୁଟା କେଉଁ ପ୍ରକାର ଅବ୍ୟୟ? କାଳବୋଧକ ନା ହେତୁବୋଧକ ନା ବିଭକ୍ତି ସୂଚକ ନା ପଦାନ୍ୱୟୀ? ତ କ'ଣ ହେବ? ତେଣୁ ହେଉଛି ହେତୁବୋଧକ ଅବ୍ୟୟ ପଦ। ହେତୁବୋଧକ ଅବ୍ୟୟ ପଦ। ଅପସନ୍ ନମ୍ବର ଖ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେ କାମରେ ମନ ଲଗାଏ ସେ ନିଶ୍ଚିତ ଫଳ ପାଏ। ରେଖାଙ୍କିତ ପଦଦ୍ୱୟ କେଉଁ ସର୍ବନାମ? ଯେ ଆଉ ସେ, ଏ ଦୁଇଟା କେଉଁ ସର୍ବନାମ? ନିର୍ଣ୍ଣାୟକ ନା ଆପେକ୍ଷିକ ନା ପ୍ରଶ୍ନବାଚକ ନା ନିର୍ଦ୍ଦେଶାତ୍ମକ? ତ କ'ଣ ହେବ? ଯେ ସହିତ ସେର ସମ୍ବନ୍ଧ ଅଛି, ତ ଏଇଟା ଆକୁ କ'ଣ କୁହାଯାଏ? ସମ୍ବନ୍ଧବାଚକ ସର୍ବନାମ ବା ଆପେକ୍ଷିକ ସର୍ବନାମ କହିବା। ଆପେକ୍ଷିକ ସର୍ବନାମର ଅନ୍ୟ ନାଁ ହେଉଛି ସମ୍ବନ୍ଧବାଚକ ସର୍ବନାମ। ଯେ, ସେ, ଯେତେବେଳେ, ସେତେବେଳେ, ଯାର, ତାର ଏସବୁ ଅଛି ମାନେ କ'ଣ ହେବ? ଆପେକ୍ଷିକ ସର୍ବନାମ ହେବ। ତ ଅପସନ୍ ନମ୍ବର ଖ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେପରି କାମ ସେପରି ମୂଲ୍ୟ। ରେଖାଙ୍କିତ ପଦ କେଉଁ ବିଶେଷଣ? ସାର୍ବନାମିକ, ସର୍ବନାମର ନା କ୍ରିୟା ନା କ୍ରିୟାଜ? କ୍ରିୟାଜ ତ ହେବ ନାହିଁ। କ୍ରିୟାଜରେ କ'ଣ ଏମନ ଉଡ଼ନ୍ତା, ଜଳନ୍ତା, ଫେରନ୍ତା, ଚଳନ୍ତା ଏସବୁ ହେଉଛି କ୍ରିୟା ବିଶେଷଣ। ଝିଅଟି ଧୀରେ ଧୀରେ ଚାଲୁଛି। ଚାଲୁଛି ଯେ କ୍ରିୟା କେମିତି ଚାଲୁଛି? ଧୀରେ ଧୀରେ। ତ କ୍ରିୟାକୁ ବିଶେଷିତ କଲେ କ'ଣ ହେବ? କ୍ରିୟା ବିଶେଷଣ ହେବ। ସର୍ବନାମର ବିଶେଷଣ ମାନେ କ'ଣ? ସର୍ବନାମର ବିଶେଷଣ, ସେ ଦୁଷ୍ଟ ଅଟେ। ସେ ସର୍ବନାମ, ସର୍ବନାମକୁ ବିଶେଷିତ କରୁଛି, ତାହେଲେ କ'ଣ ହେବ? କ'ଣ ହେବ? ଏଇଟା ହେଉଛି ସର୍ବନାମର ବିଶେଷଣ। କିନ୍ତୁ ଯେପରି କାମ, କାମ ହେଉଛି କ'ଣ? ବିଶେଷ୍ୟ। ଯେପରି କାମ ମାନେ ଯେପରି ହେଉଛି ଗୋଟେ ସର୍ବନାମ, ସର୍ବନାମଟା ନିଜେ ବିଶେଷଣ ହେଉଛି, ମାନେ ସେଠି କ'ଣ ହେବ? ସର୍ବନାମିକ ବିଶେଷଣ ହେବ। କ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାମବାବୁଙ୍କର ରାଗ ଫାଗ କିଛି ନାହିଁ। ରେଖାଙ୍କିତ ରାଗ, ରାମବାବୁଙ୍କର ରାଗ ଫାଗ କିଛି ନାହିଁ, ରେଖାଙ୍କିତ ପଦ କେଉଁ ଅବ୍ୟୟ ଚିହ୍ନଟ କର। ଭାବସୂଚକ ଅବ୍ୟୟ ନା ପ୍ରଶ୍ନସୂଚକ ନା ପଦବିକାରୀ ନା ଶବ୍ଦାନୁକାରୀ? ରାଗର ଗୋଟେ ମିନିଂ ଅଛି, ଫାଗ ସେମିତି କିଛି ମିନିଂ ନାହିଁ। ତ ଏଇଠି ଆମର କ'ଣ? ଏଇଟା ହେଉଛି ପଦବିକାରୀ ମୂଳକ ଅବ୍ୟୟ। ରାଗ ଫାଗ, ଜମି ଗୋଟେ ମୂଲ୍ୟ ମାନେ ଗୋଟେ ଅର୍ଥ ଅଛି, ଫମି, ଜମି ଫମି, ପଇସା ପତର। ତ ଏଇଠି ଆମର କ'ଣ ହେବ? ପିଲା ଝିଲା, ପିଲା ଗୋଟେ ମିନିଂ ଅଛି, ଝିଲା ସେମିତି କିଛି ମିନିଂ ନାହିଁ। ତ ଝିଲା ଏସବୁ ହେଉଛି କ'ଣ? ପଦ ବିକାରୀ ମୂଳକ ଅବ୍ୟୟ ପଦ। ଅପସନ୍ ନମ୍ବର ଗ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଧୁ ଫେରନ୍ତା ଗାଡ଼ିରେ ଆସିବ। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ତ କ୍ରିୟା, କ୍ରିୟାଜ, ସର୍ବନାମିକ ନା ବିଶେଷଣର ବିଶେଷଣ? ଫେରନ୍ତା, ଚଳନ୍ତା, ଉଡ଼ନ୍ତା, ଜଳନ୍ତା ଏସବୁ ହେଉଛି କ'ଣ? ଅନ୍ତା ଲାଗିଲା ଆମର ଏଠି କ'ଣ? ଏଇଟା କୃଦନ୍ତ ପଦ ହେଇଗଲା। କୃଦନ୍ତ ପଦ ଗୁଡ଼ାକ ସବୁବେଳେ କ୍ରିୟାଜ ବିଶେଷଣ ଅଟେ। କୃଦନ୍ତ ପଦ ଗୁଡ଼ାକ ସବୁବେଳେ କ୍ରିୟାଜ ବିଶେଷଣ ଅଟେ।
ଅପସନ୍ ନମ୍ବର ଖ ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରୁନି ଅବା ମୁନି କେହି ଜଣେ ଘରେ ରହିବ। ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଚିହ୍ନଟ କର? ନିଷେଧାର୍ଥକ, ବିକଳ୍ପାର୍ଥକ ନା ସମ୍ଭାବନା ସୂଚକ ନା ସମ୍ବୋଧନ ସୂଚକ? ତ ଦେଖନ୍ତୁ, ରୁନି ଅବା ମୁନି କେହି ଜଣେ ଘରେ ରହିବ। ଅବା ମାନେ ରୁନି ଅବା ମୁନି ମାନେ ଅପସନ୍ ଦେଇଛି, ଅପସନ୍ ଦେଉଛି। ଅପସନ୍ ମାନେ କ'ଣ? ବିକଳ୍ପ। ତ ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର, ବିକଳ୍ପାର୍ଥକ ଅବ୍ୟୟ ପଦ। ଅପସନ୍ ନମ୍ବର ଖ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆପଣ କ'ଣ କାଲି କଲିକତା ଯାଉଛନ୍ତି? ରେଖାଙ୍କିତ ପଦଟି କେଉଁ ଅବ୍ୟୟ? ପ୍ରଶ୍ନସୂଚକ, ଭାବବାଚକ, ହେତୁବୋଧକ, ନିଷେଧାର୍ଥକ। କ'ଣ ମାନେ ପ୍ରଶ୍ନ ପଚାରୁଛି, ତ କ'ଣ ହେବ? ପ୍ରଶ୍ନସୂଚକ ଅବ୍ୟୟ ପଦ। ଅପସନ୍ ନମ୍ବର କ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଗୋ ତୁମେ ଆସିବଟି? ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଚିହ୍ନଟ କର? ସମ୍ବୋଧନ ସୂଚକ ନା ସାଦୃଶ୍ୟ ନା ନିଷେଧାର୍ଥକ ନା ସଂଯୋଜକ? ଆଗୋ, ଆଗୋ, ଆଲୋ, ଆଲୋ, ଲୋ, ଆହେ, ହେ, ହଇ ହୋ, ଏସବୁ କ'ଣ? ସମ୍ବୋଧନ ସୂଚକ ଅବ୍ୟୟ ପଦ। କ'ଣ ଏଗୁଡ଼ାକ? ସମ୍ବୋଧନ। ରେ, ଆରେ, ଏଗୁଡ଼ା କ'ଣ? ସମ୍ବୋଧନ ସୂଚକ ଅବ୍ୟୟ ପଦ। ଅପସନ୍ ନମ୍ବର କ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ଏକ ସାମ୍ବିଧାନିକ ଭାଷା। ରେଖାଙ୍କିତ ପଦଟି କେଉଁ ବିଶେଷ୍ୟ ଚିହ୍ନଟ କର? ନାମବାଚକ, ଜାତିବାଚକ, ବସ୍ତୁବାଚକ ନା ଗୁଣବାଚକ? ଓଡ଼ିଆ ଗୋଟେ ଭାଷାର ନାମକୁ ବୁଝାଉଛି, ତ କ'ଣ ହେବ ଏଠି? ନାମବାଚକ ବିଶେଷ୍ୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯଦି ବର୍ଷା ହୁଏ ତେବେ ସେ ଆସିବେ ନାହିଁ। ପଦଦ୍ୱୟ କେଉଁ ଅବ୍ୟୟ? ବିକଳ୍ପାର୍ଥକ, ସମ୍ଭାବନା ସୂଚକ, ବିପ୍ସାର୍ଥକ, ନିଷେଧାର୍ଥକ। ଯଦି ବର୍ଷା ହୁଏ ମାନେ ଏଇଟା ସମ୍ଭାବନା ସୂଚକ, ସମ୍ଭାବନା ସୂଚକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁଟିକୁ ମନେଇବା ଭାରି କଷ୍ଟ। ରେଖାଙ୍କିତ ପଦ କେଉଁ କ୍ରିୟା ଚିହ୍ନାଅ? ପ୍ରେରଣାର୍ଥକ, ନାମଧାତୁ, ଦ୍ୱିକର୍ମକ ନା କେଉଁଟି ନୁହେଁ? ତ ଶିଶୁଟିକୁ ମନେଇବା, ମନେଇବା ଏଇଟା କ'ଣ? ନାମଧାତୁ କ୍ରିୟା ଅଟେ, ନାମଧାତୁ କ୍ରିୟା। ଅପସନ୍ ନମ୍ବର ଖ ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଜ୍ୟସଭାରେ 250 ସଭ୍ୟ ଅଛନ୍ତି। ଏହି ବାକ୍ୟରେ କେଉଁଟି ବିଶେଷଣ ପଦ? ରାଜ୍ୟସଭା, ସଭ୍ୟ, 250 ନା ଅଛନ୍ତି? 250, 250 ହେଉଛି ଗୋଟେ ସଂଖ୍ୟାବାଚକ ବିଶେଷଣ ପଦ। ତ ଏଇଠି ସେ ପଚାରିଛି ବିଶେଷଣ ପଦ କେଉଁଟା? 250ଟା ଗୋଟେ ବିଶେଷଣ ପଦ। ଏଇଟା କେଉଁ ବିଶେଷଣ ନା ସଂଖ୍ୟାବାଚକ ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଝାଳ ବୁହା ଧନ ଏହା କେଉଁ ଅର୍ଥକୁ ବୁଝାଏ? ଯେଉଁ ନୋଟରେ ଝାଳ ଲାଗିଥାଏ, ଝାଳ ଯୋଗୁଁ ଧନ ବଢ଼େ, ଝାଳ ବୋହିଲେ ଧନ ଲାଭ ନା କଷ୍ଟ ଉପାର୍ଜିତ ଧନ? ତ କ'ଣ ହେବ? ଝାଳ ବୁହା ଧନ ମାନେ କ'ଣ? କଷ୍ଟ ଉପାର୍ଜିତ ଧନ। ଅପସନ୍ ନମ୍ବର ଡି ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଛାତି ପଥର କରିବା ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ମଜବୁତ କରିବା, ସହିବା, ଓଜନ ସହିବା, ଖାଇବା। ଛାତି ପଥର କରିବା ମାନେ କ'ଣ? ସହିବା। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ସହିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତିଶୋଧ ନେବା ଏଥିପାଇଁ ଆମେ କେଉଁ ରୂଢ଼ି ବ୍ୟବହାର କରିବା? ଦାନ୍ତ ଦେଖେଇବା, ଦାଉ ସାଧିବା, ଦାନ୍ତ ମାରିବା ନା ତାଉ ଦେଖେଇବା? ତ କ'ଣ ହେବ? ଦାଉ ସାଧିବା। ଏଇ ରୂଢ଼ିର ଅର୍ଥ ହେଉଛି ପ୍ରତିଶୋଧ ନେବା। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଘର ଢିଙ୍କି କୁମ୍ଭୀର, ଢୋଲ ଭିତରେ ମୂଷା, ଘର ଭାଙ୍ଗିବା ନା ସଂସାର ଡୁବିଯିବା? କ'ଣ ହେବ? ଢୋଲ ଭିତରେ ମୂଷା। ଏଇ ରୂଢ଼ିର ଅର୍ଥ ହେଉଛି ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବେ ଲୁଚି ରହିବା। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଜୋର ଜାର ମୁଲକ ତାର, ତେଲିଆ ମୁଣ୍ଡରେ ତେଲ, କବିତୁଣ୍ଡ ମେଣ୍ଢା ମୁଣ୍ଡ, କୋପେ ବର ନହେଲେ ତପେ ବର। ତ କ'ଣ ହେବ? ଜୋର ଜାର ମୁଲକ ତାର। ଏଇ ରୂଢ଼ିର ଅର୍ଥ ହେଉଛି ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାବଧାନ ହୋଇ କାମ କରିବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ଲେଖ। ତ ଦେଖନ୍ତୁ, ହଲିଲା ପାଣିରେ ଗୋଡ଼ ନ ଦେବା, ହାତେ ମାପି ଚାଖଣ୍ଡେ ଚାଲିବା, ଉଡ଼ିଗଲା ଚଢ଼େଇର ପର ଗଣିବା ନା ଧରାକୁ ସରା ମଣିବା। ସାବଧାନ ହୋଇ କାମ କରିବା, ଏଇ ରୂଢ଼ିର ଅର୍ଥ ହେଉଛି କ'ଣ? ହାତେ ମାପି ଚାଖଣ୍ଡେ ଚାଲିବା। ହାତେ ମାପି ଚାଖଣ୍ଡେ ଚାଲିବା, ଏଇ ରୂଢ଼ିର ଅର୍ଥ ହେଉଛି ସାବଧାନ ହୋଇ କାମ କରିବା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦରିଦ୍ର ଲୋକର ଚିନ୍ତା, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ଲେଖ। ଅଠା କାଠିରେ ପଡ଼ିବା, ପେଟ ପୋଷ ନାଇଁ ଦୋଷ, ଅଳ୍ପ ଧନ ବିକଳ ମନ ନା ଧରାକୁ ସରା ମନ। ଧରାକୁ ସରା ମଣିବା। ତ କ'ଣ ହେବ? ଅଳ୍ପ ଧନ ବିକଳ ମନ, ଏଇ ରୂଢ଼ିର ଅର୍ଥ ହେଉଛି ଦରିଦ୍ର ଲୋକର ଚିନ୍ତା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଖୁବ୍ ନିରୀହ, ଏଥିପାଇଁ ଏଇ ଅର୍ଥ ପାଇଁ ବ୍ୟବହୃତ ରୂଢ଼ିଟି ଲେଖ। ମାନେ କେଉଁ ରୂଢ଼ିର ଅର୍ଥ ହେଉଛି ଖୁବ୍ ନିରୀହ? ଚାଲିଲା ଶଗଡ଼ରେ ହାତ ଦେବା, ଉଷୁନା ଧାନ ଗଜା ହେବା, ମାଛିକୁ ମ ନ କହିବା, ବିରାଡ଼ି ବୈଷ୍ଣବ। ତ ଖୁବ୍ ନିରୀହ, ଏଇ ଅର୍ଥ ପ୍ରକାଶ ରୂଢ଼ି ହେଉଛି କ'ଣ? ମାଛିକୁ ମ ନ କହିବା। ମାଛିକୁ ମ ନ କହିବା, ଏଇ ରୂଢ଼ିର ଅର୍ଥ ହେଉଛି ଖୁବ୍ ନିରୀହ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜପାମାଳି, ଏ ରୂଢ଼ିର ଅର୍ଥ କ'ଣ? ଅତି ସୁନ୍ଦର, ନିର୍ବୋଧ, ବୃଥା ସ୍ୱପ୍ନ, ଅତି ପ୍ରିୟ। ଜପାମାଳି, ଏଇ ରୂଢ଼ିର ଅର୍ଥ ହେଉଛି ଅତି ପ୍ରିୟ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏଇ ରୂଢ଼ିର ଅର୍ଥ କ'ଣ? ମଳିନ ପଡ଼ିଯିବା, ପ୍ରସ୍ତୁତ ହୋଇ ରହିବା, କଠିନ ପରିଶ୍ରମ କରି ପେଟ ପୋଷିବା ନା ଚିନ୍ତିତ ହେବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏଇ ରୂଢ଼ିର ଅର୍ଥ ହେଉଛି କ'ଣ ନା କଠିନ ପରିଶ୍ରମ କରି ପେଟ ପୋଷିବା। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଗ ଜର୍ଜରିତ ହେବା ଅର୍ଥରେ କେଉଁ ରୂଢ଼ି ପ୍ରୟୋଗ କରାଯାଏ? ମାନେ କେଉଁ ରୂଢ଼ିର ଅର୍ଥ ହେଉଛି ରାଗ ଜର୍ଜରିତ ହେବା? ହାତରେ ନ ମାରି ଭାତରେ ମାରିବା, ରକ୍ତ ଚାଉଳ ଚୋବାଇବା, ଭାଲୁ ଧରାଇବା ନା ଛୁଞ୍ଚି ପରି ମୁହଁ କରିବା। ତ କ'ଣ ହେବ? ରକ୍ତ ଚାଉଳ ଚୋବାଇବା, ଏଇ ରୂଢ଼ିର ଅର୍ଥ ହେଉଛି ରାଗ ଜର୍ଜରିତ ହେବା। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ଧର ଲଉଡ଼ି, ଏଇ ରୂଢ଼ିର ଅର୍ଥ ବାଛ। ଅନ୍ଧ ହାତରେ ଥିବା ବାଡ଼ି, ଅନ୍ଧ ଯେଉଁ ବାଡ଼ି ଧରେ, ନା ଅସହାୟର ସହାୟ, ନା ଅସହାୟ ଯେଉଁ ବାଡ଼ି ଧରେ। ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ ହେଉଛି ଅସହାୟର ସହାୟ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ୍ରିୟାହୀନ ରୂଢ଼ିଟି ବାଛିକି ଲେଖ। ନାଟର ଗୋବର୍ଦ୍ଧନ, ଆ ବଳଦ ମୋତେ ବିନ୍ଧ, କପାଳ ଫାଟିବା, ପବନ ପରି ଧାଇଁବା। ତ କ'ଣ ହେବ? କ୍ରିୟାହୀନ ରୂଢ଼ି, ଏଠି ଫାଟିବା ଗୋଟେ କ୍ରିୟା ଲାଗିଛି, ବିନ୍ଧିବା ଗୋଟେ କ୍ରିୟା, ଧାଇଁବା ଗୋଟେ କ୍ରିୟା। ତ ଏ ତିନିଟା ଯାକ କ୍ରିୟା ଲାଗିଛି। କେଉଁଟା କ୍ରିୟା ଲାଗିନି ନା ନାଟର ଗୋବର୍ଦ୍ଧନ, ଏଠି କୌଣସି କ୍ରିୟା ଲାଗିନାହିଁ। ତ ଏଇଟା ହେଉଛି କ୍ରିୟାହୀନ ରୂଢ଼ି। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚଳୁ କରିଦେବା, ଏଇ ରୂଢ଼ିର ଅର୍ଥ ଲେଖ। ଜୀବିକା ଛଡ଼ାଇ ନେବା, ସବୁ ଶେଷ କରିଦେବା, ବୁଦ୍ଧି ବଣା ହେବା, ଲୋଭ କରିବା। ଚଳୁ କରିଦେବା, ଏଇ ରୂଢ଼ିର ଅର୍ଥ ହେଉଛି କ'ଣ ନା ସବୁ ଶେଷ କରିଦେବା। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଇ କାର୍ଯ୍ୟଟି କରିବା ତୁମ ପକ୍ଷେ ଡେସ୍। କାଠିକର ପାଠ ହେବ, ନା ଆକାଶ କୁସୁମ, ନା କପାଳ ଲିଖନ, ନା ବାକୁ ବତା। ଏଇଟା ମଧ୍ୟ ରୂଢ଼ିର ପ୍ରଶ୍ନ। ଏଇ କାର୍ଯ୍ୟଟି କରିବା ତୁମ ପକ୍ଷେ କାଠିକର ପାଠ। କାଠିକର ପାଠ ରୂଢ଼ିର ଅର୍ଥ କ'ଣ? କାଠିକର ପାଠ ରୂଢ଼ିର ଅର୍ଥ ହେଉଛି କଷ୍ଟକର କାମ ବା କଷ୍ଟ ସାଧ୍ୟ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରୋଗୀ ସେବା କଲାବେଳେ ଡେସ୍ ଉଚିତ ନୁହେଁ। ଏଇଟା ମଧ୍ୟ ରୂଢ଼ି ଉପରେ। ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ରୋଗୀ ସେବା କଲାବେଳେ ଡେସ୍ ଉଚିତ ନୁହେଁ। ଚିତା କାଟିବା, ନାକ ଛିଞ୍ଚାଡ଼ିବା, ନାକ କାଟିବା, ନାକେଦମ କରିବା। ତ କ'ଣ ହେବ? ରୋଗୀ ସେବା କଲାବେଳେ ନାକ ଛିଞ୍ଚାଡ଼ିବା ଉଚିତ ନୁହେଁ। ନାକ ଛିଞ୍ଚାଡ଼ିବା ମାନେ ବିରକ୍ତ ହେବା ଉଚିତ ନୁହେଁ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିନମ୍ର ଗୁହାରି କରିବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଲେଖ। ଗୋଡ଼ ଟେକି ବସିବା, ନମ୍ର ଭାବରେ କହିବା, ଗାଲରେ ହାତ ଦେବା, ଗୋଡ଼ ହାତ ଧରିବା। ତ କ'ଣ ହେବ? ବିନମ୍ର ଗୁହାରି କରିବା ରୂଢ଼ିର ଅର୍ଥ ହେଉଛି ଗୋଡ଼ ହାତ ଧରିବା। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁହଁ ଦେବା ରୂଢ଼ିର ଅର୍ଥ କ'ଣ? ପ୍ରତିଶୋଧ ନେବା, ପ୍ରଶ୍ରୟ ଦେବା, ନେହୁରା ହେବା ନା ଅମାନ୍ୟ କରିବା। ମୁହଁ ଦେବା ରୂଢ଼ିର ଅର୍ଥ ହେଉଛି ପ୍ରଶ୍ରୟ ଦେବା। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତିଳକୁ ତାଳ କରିବା, ଏଇ ରୂଢ଼ିର ଅର୍ଥ କେଉଁଟି? ରୂପ ବଦଳାଇବା, କଥା ବଦଳାଇବା, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା ନା ବଡ଼ କଥାକୁ ଛୋଟ କରିବା। ତିଳକୁ ତାଳ କରିବା, ଏଇ ରୂଢ଼ିର ଅର୍ଥ ହେଉଛି କ'ଣ ନା ଛୋଟ କଥାକୁ ବଡ଼ କରି ପ୍ରଚାର କରିବା। ସି ହେଉଛି ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଘ ଘରେ ମିରିଗ ନାଟ, ଏହି ରୂଢ଼ିର ଅର୍ଥ କେଉଁଟି? ଭୁଲ କାର୍ଯ୍ୟ, ମୁରବୀ ନିର୍ଭୀକତା, ସାହସିକତା, କାହାରିକୁ ସମ୍ମାନ ନ ଦେବା। ବାଘ ଘରେ ମିରିଗ ନାଟ, ଏହି ରୂଢ଼ିର ଅର୍ଥ ହେଉଛି ମୁରବୀ ଶୂନ୍ୟ ନିର୍ଭୀକତା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲୋଲୁପ ଦୃଷ୍ଟି ପକାଇବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଆଖି ଦେବା, ଆଖି ପକାଇବା, ଆଖି ରଖିବା, ଦୃଷ୍ଟି ପକାଇବା। ଲୋଲୁପ ଦୃଷ୍ଟି ପକାଇବା, ଏଇ ଅର୍ଥ ବୁଝାଉଥିବା ରୂଢ଼ି ହେଉଛି କ'ଣ? ଆଖି ପକାଇବା। ଆଖି ପକାଇବା ରୂଢ଼ିର ଅର୍ଥ ହେଉଛି ଲୋଲୁପ ଦୃଷ୍ଟି ପକାଇବା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଦ୍ଧତ ଶବ୍ଦର ସନ୍ଧି ବିଚ୍ଛେଦ କର। ଉତ୍ ଯୁକ୍ତ ହତ ନା ଉଦ୍ଧଯୁକ୍ତ ହତ ନା ଉଦ୍ଧଯୁକ୍ତ ହତ ନା ଉତ୍ ଯୁକ୍ତ ହାତ? ଉଦ୍ଧତ କେମିତି ହେବ? ଉତ୍ ଯୁକ୍ତ ହତ, ଉଦ୍ଧତ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭୋଜନ କରିବାକୁ ଇଚ୍ଛୁକ ପଦଟିର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବୁଭୁକ୍ଷା, ବୁଭୁକ୍ଷୁ, ବିପ୍ସା, ପିପାସା। ଭୋଜନ କରିବାକୁ ଇଚ୍ଛୁକ, ଇଚ୍ଛୁକ, ଇଚ୍ଛା ଥିଲେ କ'ଣ ହେଇଥାନ୍ତା? ବୁଭୁକ୍ଷା। ଏଇଠି ଆକାର ଅଛି ମାନେ ଏଇଠି ଆକାର ଦେଖିବେ, ଇଚ୍ଛୁକ ହେଇଗଲା। ହର୍ଷ ଅଛି ମାନେ ଏଇଠି ଦେଖି ହର୍ଷ କେଉଁଠି ଅଛି? ବୁଭୁକ୍ଷୁ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ଶୁଦ୍ଧ ଶବ୍ଦଟି ଚିହ୍ନାଅ। ପୂଜ୍ୟାସ୍ପଦ, ପୂଜ୍ୟସ୍ପଦ, ପୂଜାସ୍ପଦ, ପୂଜାସ୍ପଦ। କେଉଁଟା ଶୁଦ୍ଧ? ଆମର ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ପରେ ଦୀର୍ଘ, ଜରେ ଆକାର, ଦନ୍ତ ସ ପ, ପ ଫଳା, ତାପରେ ଦ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅରଣ୍ୟ ରୋଦନ, ଏଇ ରୂଢ଼ିର ସଠିକ୍ ଅର୍ଥ ଚୟନ କର। ଅସମ୍ଭବ କଥା, ଅନ୍ୟାୟ ବିଚାର, ବୃଥା ପ୍ରାର୍ଥନା, ଅଯୋଗ୍ୟ ଅନୁରୋଧ। ଅରଣ୍ୟ ରୋଦନ, ଏଇ ରୂଢ଼ିର ସଠିକ୍ ଉତ୍ତର ହେଉଛି, ଅର୍ଥ ହେଉଛି ବୃଥା ପ୍ରାର୍ଥନା। ବୃଥା ପ୍ରାର୍ଥନା। ଅପସନ୍ ନମ୍ବର ସି ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନେକଙ୍କ ମଧ୍ୟରେ କ୍ଷୁଦ୍ର ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ ନା ଛୋଟିଆ? ଅନେକଙ୍କ ମଧ୍ୟରେ କ୍ଷୁଦ୍ର ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ୍ଷୁଦ୍ରତମ, କ୍ଷୁଦ୍ରତମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୁନଃ ପୁନଃ ରୋଦନ କରୁଥିବା ରମଣୀ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ରୋଦନ୍ତା, ରୋରୁଦ୍ୟମାନ, ରୋଦନ୍ତୀ, ଦୁରାକ୍ରନ୍ଦା। କ'ଣ ହେବ? ରୋରୁଦ୍ୟାମାନା। ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅତି ଜୋରରେ ଜଳୁଥିବା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜଳମାନ, ଜ୍ୱଳନ୍ତ, ଜ୍ୱଳନ, ଜାଜଲ୍ୟମାନ। ଅତି ଜୋରରେ ଜଳୁଥିବା ଏକ ପଦରେ କ'ଣ ହେବ? ଜାଜଲ୍ୟମାନ। କ'ଣ ହେବ? ଜାଜଲ୍ୟମାନ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୈଦେହୀ ଏହାର ଅର୍ଥର ସ୍ପଷ୍ଟତା ପାଇଁ ବ୍ୟାଖ୍ୟାଟି କ'ଣ ହେବ? ଦେହକୁ ବିଶେଷ ଭାବେ ତ୍ୟାଗ କରିଛି ଯେ, ନା ବିଦେହ ରାଜାଙ୍କ କନ୍ୟା, ନା ବିଶେଷ ସୁନ୍ଦରୀ, ନା ଯାହାର ଦେହ ସୌନ୍ଦର୍ଯ୍ୟପୂର୍ଣ୍ଣ? କ'ଣ ହେବ? ବୈଦେହୀ, ଆକୁ ଯଦି ବହୁ ପଦରେ ପ୍ରକାଶ ହେଲେ କ'ଣ ହେବ? ନା ବିଦେହ ରାଜାଙ୍କ କନ୍ୟା। ବିଦେହ ରାଜାଙ୍କ କନ୍ୟାକୁ କୁହାଯାଏ ବୈଦେହୀ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ତ ଏ ଥିଲା ଆଜିର 50 କୋଶ୍ଚିନ୍ ଡିସ୍କସନ୍ କଲେ। ଆପଣମାନେ 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।